ହେବେ ଆଗାମୀ ପୋଲିସ ମୁଖିଆ? ବଦଳିବେ ଡିଜିପି ଓ ପୋଲିସ କମିଶନର। ଆଗକୁ ନୂଆବର୍ଷ ଆସୁଛି, ସାଧାରଣ ନିର୍ବାଚନ ମଧ୍ୟ ରହିଛି। ଆଉ ଏହାରି ଭିତରେ ରାଜ୍ୟ ସରକାର ପୋଲିସ ମହାନିର୍ଦ୍ଦେଶକ ବଦଳ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। କାରଣ ଆସନ୍ତା ଡିସେମ୍ବର 31 ତାରିଖରେ ପୋଲିସ ଡିଜି ସୁନୀଲ ବଂଶଲ ଅବସର ନେବେ। ତେଣୁ ତାଙ୍କ ପରେ ରାଜ୍ୟର ଆଗାମୀ ପୋଲିସ ଡିଜି କିଏ ହେବେ, ତାକୁ ନେଇ ପୋଲିସ ମହଲରେ ଚର୍ଚ୍ଚା ବଢ଼ିଛି। ବରିଷ୍ଠ ଓ ଅଭିଜ୍ଞତା ଭିତରେ କେନ୍ଦ୍ରକୁ ଯାହାଙ୍କର ନାମ ସୁପାରିଶ କରାଯିବ, ତାଙ୍କ ସମ୍ମତି ମଧ୍ୟ ରାଜ୍ୟ ସରକାର ନେଇସାରିଥିବା କୁହାଯାଉଛି। ଡିଜିପି ଦୌଡ଼ରେ ଥିବା ଆଇପିଏସ୍ଙ୍କ ମଧ୍ୟରେ ଚର୍ଚ୍ଚାରେ ଅଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅରୁଣ ରାୟ, 1989 ବ୍ୟାଚ୍ର ଆଇପିଏସ୍ ଅମୃତ ମୋହନ ପ୍ରସାଦ, 1989 ବ୍ୟାଚ୍ର ଆଇପିଏସ୍ ବି ରାଧିକା, 1989 ବ୍ୟାଚ୍ର ଆଇପିଏସ୍ ଏମ୍ ନରବଣେ, 1990 ବ୍ୟାଚ୍ର ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ, ସୁଧାଂଶୁ ଷଡ଼ଙ୍ଗୀ, ଅରୁଣ ଷଡ଼ଙ୍ଗୀ। ଏମାନଙ୍କ ମଧ୍ୟରୁ 3 ଜଣଙ୍କ ନାଁ ରାଜ୍ୟ ସରକାର କେନ୍ଦ୍ରକୁ ପଠାଇ ପାରନ୍ତି।
ଏମ୍ ପ୍ରସାଦ ଅଛନ୍ତି, ବି ରାଧିକା ଅଛନ୍ତି, ତାପରେ ଆହୁରି ଅଛନ୍ତି ଖୁରାନିଆ ଆସିଛନ୍ତି, ୱାଇ ବି ଖୁରାନିଆ। ସମସ୍ତେ ବହୁତ ଦକ୍ଷ ଅଫିସର ଅଛନ୍ତି। ମାନେ ଇଚ୍ ଅଫ୍ ଦେମ୍, ପ୍ରତ୍ୟେକ ଅଫିସର ବହୁତ ଦକ୍ଷ ଅଛନ୍ତି। ପ୍ରସାଦ ମୁଁ ଡାଇରେକ୍ଟଲି ମୋ ଭିତରେ କାମ କରୁଥିଲି, ଯେତେବେଳେ ମୁଁ ଏସ୍ ପି ଭୁବନେଶ୍ୱର ଥିଲି, ସେ ଖୋର୍ଦ୍ଧା SDPO ଥିଲେ। ଆଉ ଯେତେବେଳେ ଡିଜି ବି ଥିଲି, ତ ସେ ରିକ୍ରୁଟମେଣ୍ଟ ବ୍ୟୁରୋ ଚେୟାରମ୍ୟାନ୍ ଥିଲେ, ତ ବହୁତ ଭଲ ପ୍ରକାର କରୁଥିଲେ। ବି ରାଧିକା ବି ବହୁତ ଶକ୍ତ ଅଫିସର, ବହୁତ କ୍ଲିନ୍ ଅଫିସର।
ସେପଟେ ପୋଲିସ କମିଶନର ମଧ୍ୟ ବଦଳିବା ନିଶ୍ଚିତ ହୋଇଥିବା ବେଳେ କେବେ ବଦଳିବେ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ। ଏବେ ଟ୍ୱିନ୍ ସିଟିର ପୋଲିସ କମିଶନର ଥିବା ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ମାର୍ଚ୍ଚ 2024ରେ 3 ବର୍ଷ ପୂରଣ କରୁଛନ୍ତି। ସାଧାରଣ ନିର୍ବାଚନ ଥିବା କାରଣରୁ ସେ ବଦଳିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ନୂଆ ପୋଲିସ କମିଶନର ନେଇ ଯେଉଁ ଚର୍ଚ୍ଚା ଚାଲିଛି, ସେଥିରେ ଅଛନ୍ତି 1994 ବ୍ୟାଚ୍ ଆଇପିଏସ୍ ତଥା ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, 1994 ବ୍ୟାଚ୍ ଆଇପିଏସ୍ ଯଶୱନ୍ତ ଜେଠୁଆ, 1996 ବ୍ୟାଚ୍ ଆଇପିଏସ୍ ତଥା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, 1998 ବ୍ୟାଚ୍ ଆଇପିଏସ୍ ତଥା ଜେଲ୍ ବିଭାଗ ଏଡିଜି ଅମିତାଭ ଠାକୁର। ପୋଲିସ ମହଲରୁ ମିଳିଥିବା ସୂଚନା ଅନୁସାରେ ନୂଆବର୍ଷରେ ପୋଲିସ ଡିଜିଙ୍କ ସହ ଟ୍ୱିନ୍ ସିଟି ନୂଆ କମିଶନର ପାଇବାର ସମ୍ଭାବନା ଅଧିକ।
ବର୍ତ୍ତମାନରେ ଆପଣ ଡିଜିର କଥା କହୁଛନ୍ତି କିମ୍ବା ଚିଫ୍ ସେକ୍ରେଟାରୀ ବି ଡିସେମ୍ବରରେ ନିୟମରେ ଦୁଇ ଜଣ ରିଟାୟାର କରିଛନ୍ତି, କରିବା ମାନେ ଆଇନରେ ନିୟମ ଅଛି। ପରନ୍ତୁ ଯେହେତୁ 3 ମାସ ପରେ, ଆଉ 3 ମାସ ଭିତରେ, ନେକ୍ସଟ 3 ମାସ ଭିତରେ ଯେ ଇଲେକ୍ସନ୍ ହେଉଛି, ସେ ପରିସ୍ଥିତିରେ ନିଶ୍ଚୟ ସରକାର ଟିକେ ଚିନ୍ତା କରିବ କି ଦୁଇ ଜଣ ମୁଖ୍ୟ ଯେ ହେଉଛନ୍ତି ଗୋଟେ ଜେନେରାଲ ପ୍ରଶାସନର, ପୁଲିସର, ଦୁଇ ଜଣକୁ ଚେଞ୍ଜ କରିଦେବା କି?
କେବଳ ପୋଲିସ ଡିଜି କି କମିଶନର ନୁହନ୍ତି, ସାଧାରଣ ନିର୍ବାଚନକୁ ଆଖିରେ ରଖି ରାଜ୍ୟ ସରକାର ବରିଷ୍ଠ ପୋଲିସ ଅଧିକାରୀଙ୍କ ବିଭାଗ ମଧ୍ୟ ଅଦଳବଦଳ କରିପାରନ୍ତି ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।